କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡକୁ 172 ରନ୍ର ଟାର୍ଗେଟ୍ ଦେଇଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି 16 ଓଭର 4ଟି ବଲ୍ରେ 103 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ଟିମ୍। ଭାରତର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡ ବ୍ୟାଟର। ଅକ୍ଷର ପଟେଲ ଓ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଥିଲେ ଦୁଇଟି ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 47 ରନ୍, ପାଣ୍ଡିଆ 23 ରନ୍ କରିଥିଲେ। ସେପଟେ ଇଂଲଣ୍ଡର ହେରି ବ୍ରୁକ୍ ସର୍ବାଧିକ 25 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ଥିଲା। ଏହି ପରାଜୟ ଫଳରେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ, ଆଉ ଭାରତକୁ ମିଳିଛି ଫାଇନାଲ ଟିକେଟ୍। କାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଫାଇନାଲ ମୁକାବିଲା। ସନ୍ଧ୍ୟା 8ଟାରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଟି20 ବିଶ୍ୱକପ୍ ଫାଇନାଲରେ ଦୁଇଥର ପ୍ରବେଶ କରିଛି ଭାରତ। ଥରେ ବିଜୟୀ ହୋଇଥିବା ବେଳେ ଥରେ ପରାଜୟର ସ୍ୱାଦ ଚାଖିଛି। 2007ରେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଦମଦାର ବିଜୟ ହାସଲ କରିଥିଲା ଭାରତୀୟ ଟିମ୍। ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟାଇଟେଲ ଦଖଲ କରିଥିଲା ଭାରତ। ସେହିଭଳି 2014ରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ହୋଇଥିଲା ଫାଇନାଲ ଲଢ଼େଇ। ଏଥିରେ 6 ୱିକେଟରେ ବାଜି ମାରି ନେଇଥିଲା ଶ୍ରୀଲଙ୍କା। ଆଉ 10 ବର୍ଷ ପରେ ପୁଣି ଥରେ ଫାଇନାଲରେ ଭାରତ। ଏଥର ସାମ୍ନାରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ବ୍ୟାଟିଂ ଓ ବୋଲିଂରେ ବେଶ୍ ଭଲ ଥିବାରୁ ଫାଇନାଲ ଲଢ଼େଇ ବେଶ୍ ଦମଦାର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଟି20 ବିଶ୍ୱକପ୍ରେ 6 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା। 4 ଥର ଭାରତ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦୁଇଥର ବିଜୟୀ ହୋଇଛି। ତେଣୁ ଭାରତର ପଲ୍ଲା ଭାରି ରହୁଛି। 10 ବର୍ଷ ପରେ ଟି20 ବିଶ୍ୱକପ୍ର ଫାଇନାଲ ଇଭେଣ୍ଟରେ ଭାରତ ପ୍ରବେଶ କରିଛି। 2014ରେ ଶେଷ ଥର ପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ହୋଇଥିଲା ଏବଂ ଶ୍ରୀଲଙ୍କା ଫାଇନାଲରେ ବାଜି ମାରି ନେଇ ଟ୍ରଫି ହାତେଇ ନେଇଥିଲା। ଏବେ 2024 ଏବଂ ଚଳିତ ଇଭେଣ୍ଟରେ, ଚଳିତ ସିଜନରେ ଟି20 ବିଶ୍ୱକପ୍ର ଫାଇନାଲରେ ପୁଣି ଥରେ ଭାରତ ପ୍ରବେଶ କରିଛି। ରୋହିତ ବ୍ରିଗେଡ୍ ସମ୍ପୂର୍ଣ୍ଣ କନଫିଡେଣ୍ଟ ଅଛନ୍ତି, କନଫିଡେନ୍ସ ଅଛି ସମସ୍ତଙ୍କ ଭିତରେ କି ଏଥର ବିଶ୍ୱକପ୍ ଟାଇଟେଲ ନିଶ୍ଚୟ ଭାରତକୁ ପୁଣି ଥରେ ଫେରିବ। ତେଣୁ ଫାଇନାଲ ଟକ୍କର ପାଇଁ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ଗତକାଲି ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଇଂଲଣ୍ଡ ଟିମ୍ ସହିତ ଏବଂ ପ୍ରଥମରୁ ବର୍ଷା ଯଦିଓ ଖେଳରେ କିଛି ମାତ୍ରାରେ ବ୍ରେକ୍ ଆଣିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ଏକ ନୂଆ ଅବତାର ସହିତ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଟିମ୍ ଏବଂ ବଡ଼ ଟାର୍ଗେଟ ରଖିଥିଲା ଇଂଲଣ୍ଡ ଟିମ୍ ସମ୍ମୁଖରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ ସମୀକ୍ଷକ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କାଲିର ମ୍ୟାଚ୍ କେମିତି ଥିଲା? ଆପଣ କେମିତି କହିବେ, ମ୍ୟାଚ୍ର ହିରୋ କିଏ କାଲି?
ଗତକାଲିର ମ୍ୟାଚ୍ ସମ୍ପୂର୍ଣ୍ଣ ଏକତରଫା ମୁଁ କହିବି। ଭାରତ ଚାମ୍ପିୟନ ଭଳି ଖେଳିଥିଲା ଏବଂ ଆଜି ଟୋଟାଲ ଟିମ୍ ଏଫୋର୍ଟ ଥିଲା। ଆଉ ଯଦି ଆମେ ମ୍ୟାଚର ନାୟକ କହିବା, ମୁଁ ତ କହିବି ଇନିସିଆଲି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କର ଯୋଉ 70 ରନ୍ ରନ୍ ଯୋଉ ପାର୍ଟନରସିପ କରିଥିଲେ ସେମାନେ ଏବଂ ପର ଶେଷ ପର୍ଯ୍ୟାୟରେ ଅକ୍ଷର ପଟେଲ ଏବଂ ଜାଡେଜାଙ୍କର ଯୋଉ ଯୋଡି, ସେଇ ଯୋଡି ହିଁ 170ରୁ ଉର୍ଦ୍ଧ୍ୱ ରନ୍ କରିଥିଲା। ଆଉ 170ରୁ ଅଧିକା ରନ୍ ସେ ପଡିଆରେ ଭାରତ ବୋଲିଂ ଏଗେନଷ୍ଟ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଭଳି ଭାବରେ ଅକ୍ଷର ପଟେଲ ପ୍ରାଇଜ ୱିକେଟ ନେଇଥିଲେ, ବଟଲରଙ୍କର ଆଉଟ୍ କରିଥିଲେ। ବଟଲର ଯେତେବେଳେ ରନ୍ କରିବା ଆରମ୍ଭ କରିଥିଲେ ଏବଂ ସେ ଫର୍ମରେ ଥିବା ଇନଫର୍ମ ବ୍ୟାଟ୍ସମ୍ୟାନ, ଆଉ ତାଙ୍କୁ ଆଉଟ୍ କରିଥିଲେ ଏବଂ ତିନୋଟି ୱିକେଟ ନେଇଥିଲେ। ଚମତ୍କାର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ପାଇଁ ତାଙ୍କୁ ମ୍ୟାନ୍ ଅଫ the match ମଧ୍ୟ ଘୋଷଣା କରାଯାଇଥିଲା। ତେଣୁ ଓଭରଅଲ ଭାରତୀୟ ଟିମ୍ କାଲି ଚାମ୍ପିୟନ ଭଳି ଖେଳିଥିଲା ଏବଂ ଦୁଇ ଶ୍ରେଷ୍ଠ ଦଳ ଫାଇନାଲରେ ପରସ୍ପରକୁ ଭେଟିଲେ।
ଶ୍ରୀଯୁକ୍ତ ବେହେରା, ଓଡିଆଇ ବିଶ୍ୱକପ୍ ପରି ଏ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟରେ ଭାରତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଏବଂ ଫାଇନାଲରେ ସିଧା ପ୍ରବେଶ କରିଛି। ତେଣୁ ଫାଇନାଲରେ କ'ଣ ହେବ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଫାଇନାଲ ମ୍ୟାଚ୍ ବିଶ୍ୱକପ୍ରେ, ଏଇ ଚଳିତ ବିଶ୍ୱକପ୍ରେ ଦୁଇ ଦଳ ସାଉଥ ଆଫ୍ରିକା ଏବଂ ଭାରତ କେହି ବର୍ତ୍ତମାନ ସୁଦ୍ଧା ମ୍ୟାଚରେ ଗୋଟେ ବି ମ୍ୟାଚ୍ ହାରି ନାହାନ୍ତି। ଦୁଇ ଶ୍ରେଷ୍ଠ ଦଳ ଭିତରେ ମ୍ୟାଚ୍ ହେବ ଏବଂ ଭାରତ ଦଳ ଯୋଉଭଳି ଭାବରେ ଖେଳୁଛି, ଖାସ କରି ଭାରତର ବୋଲିଂ ୟୁନିଟ୍ ଚମତ୍କାର, ବୋଲର ମାନେ ଯାହା ଅର୍ଶଦୀପ ସିଂ କୁହନ୍ତୁ, ବୁମରା କୁହନ୍ତୁ ଏବଂ ତିନି ସ୍ପିନର କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଜାଡେଜା, ସମସ୍ତେ ଭଲ ବୋଲିଂ କରୁଛନ୍ତି। ଆଉ ବ୍ୟାଟିଂ ଦେଖିବେ, ବିରାଟ କୋହଲି ଆମର ରନ୍ ନ କରିବା ସତ୍ତ୍ୱେ ମଧ୍ୟ ଟିମ୍ର ଟୋଟାଲରେ ସେଟା କିଛି ଫରକ ପଡୁନି। ତେଣୁ ଗୋଟେ ଓଭରଅଲ ମାନେ ଗୋଟେ ଟିମ୍ ଇଫୋର୍ଟ, ଆଉ କ୍ରିକେଟ ଗୋଟେ ଟିମ୍ ଗେମ୍, ଆଉ ଭାରତ ଟୋଟାଲ ଗୋଟେ ଭଲ ଟିମ୍ ଭାବରେ ଖେଳୁଛି, ଗୋଟେ ୟୁନିଟ୍ ଭାବରେ ଖେଳୁଛି ଏବଂ Rohit Sharma leading from the front, ସାମ୍ନାରୁ ରହି ନେତୃତ୍ୱ ନେଉଛନ୍ତି। ତେଣୁ ଚାମ୍ପିୟନ ହେବାର ଆଶା ନିଶ୍ଚିତ ଭାବେ ଆମେ ଆଶା କରିବା ଭାରତୀୟ ଦଳ ହିଁ ଚାମ୍ପିୟନ ହବ।
ଆଉ ଟିକେ ଟପ୍ ଅର୍ଡର ଭଲ ପ୍ରଦର୍ଶନ ଆଶା କରାଯାଇପାରିବ କି? କାରଣ ପ୍ରଥମ ପାୱାର ପ୍ଲେରେ ବି ସେମିତି ଭଲ ପ୍ରଦର୍ଶନ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ, ଯଦିଓ ରୋହିତ ଶର୍ମା ତାଙ୍କର ଇନିଂସ ଖେଳୁଛନ୍ତି।
ନିଶ୍ଚିତ ଭାବରେ ବିରାଟ କୋହଲି ଯେହେତୁ ରନ୍ କରୁନାହାନ୍ତି, ଯଦିଓ ସେ ଆଇପିଏଲ ଚମତ୍କାର ବ୍ୟାଟିଂ କରିଥିଲେ, ଭଲ ରନ୍ ବି କରିଥିଲେ, ଆଉ ଗୋଟେ ଦିଗ୍ଗଜ ଖେଳାଳି, କିମ୍ବଦନ୍ତୀ ଖେଳାଳି, ଆଶା ରଖିବା ସେ ସବୁବେଳେ ବିగ్ ମ୍ୟାଚ୍ ପ୍ଲେୟାର ଆଉ ନକଆଉଟ ପର୍ଯ୍ୟାୟରେ ଭଲ ଖେଳିଥାନ୍ତି। ତେଣୁ ଯଦି ସେ ଫାଇନାଲ ମ୍ୟାଚରେ ତାଙ୍କ ନିକଟରୁ ଗୋଟେ ଭଲ ଇନିଂସ ଯଦି ଆସୁଛି, ତାହେଲେ ବ୍ୟାଟିଂ ଡେପ୍ଥ ଯୋଉଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ସୂର୍ଯ୍ୟ କୁମାର ଯାଦବ ଭଲ କରୁଛନ୍ତି ଏବଂ ଉପଯୋଗୀ ବ୍ୟାଟିଂ କରୁଛନ୍ତି ରିଷଭ ପନ୍ତ, ଯିଏକି 30 ଗଜ ସୀମା ପ୍ରତିବନ୍ଧକର ଫାଇଦା ଉଠାଉଛନ୍ତି।
ହୁଁ ହୁଁ
ଗୋଟେ ଟିମ୍ ଗେମରେ ଯଦି ବିରାଟ କୋହଲି ଭଲ କରିବେ, ରୋହିତ ଶର୍ମା ଭଲ କରୁଛନ୍ତି, ତାହେଲେ ଆହୁରି ବେଟର ବ୍ୟାଟିଂ ୟୁନିଟ୍ ହେଇପାରିବ।
ଟିମ୍ରେ କିଛି ଚେଞ୍ଜ ହୋଇପାରେ କି ଫାଇନାଲରେ? ରୋହିତ ଏ ନେଇ କିଛି ଚିନ୍ତା କରିପାରନ୍ତି କି?
ଦେଖନ୍ତୁ, ମତେ ଲାଗୁନି ଟିମରେ କୌଣସି ଅଦଳ ବଦଳ ହବ ବୋଲି, ଯଦିଓ
ଶିବମ ଦୁବେଙ୍କୁ ନେଇ ଅନେକ କଥା କୁହାଯାଉଛି ତ।
ଶୁଭମ ଦୁବେଙ୍କୁ ନେଇକିରି ଅନେକ ଚର୍ଚ୍ଚା ହଉଛି, କିନ୍ତୁ ଦେଖନ୍ତୁ, ଶୁଭମ ଦୁବେ ଗୋଟେ ବାମହାତୀ ବ୍ୟାଟ୍ସମ୍ୟାନ। ପ୍ରଥମ କଥା ହେଲା, ଆମ ପାଖରେ ରିଙ୍କୁ ସିଂ ନାହାନ୍ତି ବେଞ୍ଚରେ, ଆମ ପାଖରେ ଅଛନ୍ତି ଅଲ୍ଟରନେଟ ଅଛନ୍ତି ସଞ୍ଜୁ ସାମସନ ଅଛନ୍ତି। କିନ୍ତୁ ମତେ ଲାଗୁନାହିଁ ଏଣ୍ଟାୟାର ୟୁନିଟ୍, କାରଣ ଗୋଟେ ଦିଟା ମ୍ୟାଚ୍ ବି ଶୁଭମ ଦୁବେ ଉପଯୋଗୀ ବ୍ୟାଟିଂ କରିଛନ୍ତି ଏବଂ ସ୍ପିନରଙ୍କ ବିପକ୍ଷରେ ବାମହାତୀ ବ୍ୟାଟ୍ସମ୍ୟାନ ବଡ ଛକା ମଧ୍ୟ ସେ ମାରିଥାନ୍ତି। ଆଉ ଏଇ ଯୋଉ ଟିମ୍ ଖେଳୁଛି, କିଏ କାହା ଉପରେ ଡିପେଣ୍ଡାଣ୍ଟ ନାହାନ୍ତି। ସମସ୍ତେ ଛୋଟ ଛୋଟ ଟି20ରେ 20 ରନ୍, 25 ରନ୍, 30 ରନ୍ ବି ଯଦି ମଝି ପାର୍ଟରେ କିଏ କରୁଛି, ସେଇଟା ବହୁତ ଉପଯୋଗୀ ସାବ୍ୟସ୍ତ ହଉଛି। ତେଣୁ ମତେ ଲାଗୁନି ସେମିତି କିଛି ଟିମରେ ଅଦଳ ବଦଳ ହବ ବୋଲି ଫାଇନାଲ।
ତ ଅପେକ୍ଷା ରହିବ ଫାଇନାଲ ଟକ୍କରକୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ। କ୍ରିକେଟ ସମୀକ୍ଷକ କ୍ଷୀରୋଦ ବେହେରା ଆମ ସହିତ ରହିଥିଲେ ଏବଂ ଗତକାଲି ସେମିଫାଇନାଲ ଭାରତର ଦମଦାର ବିଜୟ ପରେ ଫାଇନାଲରେ ପ୍ରବେଶ କରିଛି ଏବଂ ଫାଇନାଲରେ ସାଉଥ ଆଫ୍ରିକା ସହିତ ମୁକାବିଲା ହେବାକୁ ଯାଉଛି। ଆସନ୍ତାକାଲି ଫାଇନାଲ ଟକ୍କର ହେବ।